ବାଲେଶ୍ୱରରେ ଉଦ୍ଘାଟିତ ହେଲା ଜୀବନ କମ୍ପ୍ୟୁଟରର ନୂତନ ମେଗା ସୋ-ରୁମ। ଗୁଣବତ୍ତା ସମ୍ପନ୍ନ ସାମଗ୍ରୀ ବିକ୍ରୟ ଓ ବିକ୍ରି ପରର ସେବା ଯୋଗାଇ ଉତ୍ତର ଓଡ଼ିଶାରେ ଏକ ନମ୍ବର IT store ହେବାକୁ ରହିଛି ଲକ୍ଷ୍ୟ ବୋଲି କହିଲେ କର୍ମକର୍ତ୍ତା। ବାଲେଶ୍ୱର ସହରର ଅଗ୍ରଣୀ କମ୍ପ୍ୟୁଟର ବିକ୍ରେତା ଜୀବନ କମ୍ପ୍ୟୁଟରର ନୂତନ ମେଗା ସୋ-ରୁମ ସ୍ଥାନୀୟ ଫକୀରମୋହନ ଗୋଲାଇ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ନିଗମ କମ୍ପ୍ୟୁଟରର ମୁଖ୍ୟ ତଥା IT association of ଓଡ଼ିଶାର କାର୍ଯ୍ୟକାରୀ ସଦସ୍ୟ ପ୍ରଶାନ୍ତ ସ୍ୱାଇଁ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ସୋ-ରୁମକୁ ଉଦ୍ଘାଟନ ସହ ଜୀବନ କମ୍ପ୍ୟୁଟରର ବ୍ୟବସାୟିକ ସଫଳତା କାମନା କରିଥିଲେ। ଓଡ଼ିଶାରେ IT କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସେଥିରେ ବାଲେଶ୍ୱର ଜିଲ୍ଲାର ଅଂଶ ମଧ୍ୟ ଉଲ୍ଲେଖନୀୟ ସ୍ଥିତିରେ ପହଞ୍ଚିଛି। IT ସାମଗ୍ରୀ ବିକ୍ରୟ ସହିତ ବିକ୍ରି ପର ସେବାର ସଠିକ୍ ପରିଚାଳନା ଦ୍ୱାରା କମ୍ପ୍ୟୁଟର ଭେଣ୍ଡରମାନେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ସହ ବଜାରରେ ନିଜର ସ୍ଥିତି ସୁଦୃଢ଼ କରିପାରିବେ ବୋଲି ସେ କହିଥିଲେ। ଏ ଦିଗରେ ଜୀବନ କମ୍ପ୍ୟୁଟର ବାଲେଶ୍ୱର ବଜାରରେ ସଫଳତାର ନୂତନ କାହାଣୀ ରଚିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହି ଧାରା ବଜାୟ ରହିବ ବୋଲି ଶ୍ରୀ ସ୍ୱାଇଁ ଆଶା ପ୍ରକାଶ କରିଥିଲେ।
ଏଠି ବାଲେଶ୍ୱରରେ ମୋ ଦେଖିବା ହିସାବରେ ସବୁଠାରୁ ବଡ଼ ସୋରୁମ୍। ଏହି ସୋରୁମ୍ରେ ଆପଣ ଯେକୌଣସି IT ବ୍ରାଣ୍ଡର, ଆପଣଙ୍କର MNC brand ଯେତେ ଅଛି, HP, Lenovo, Dell, Acer, Asus, ସବୁ ପ୍ରକାର ବ୍ରାଣ୍ଡ ଏଠି ଉପଲବ୍ଧ ହେବ। ଖାଲି ନୂଆ ବ୍ରାଣ୍ଡ ପାଇବେନି, ଏଠି ସବୁ ପ୍ରକାର କମ୍ପିଟିସନ୍ ହିସାବରେ ପ୍ରାଇସ୍ ପାଇବେ କମ୍ପେୟାର ଟୁ ଅଦର ସୋରୁମ୍। ଆଉ ସର୍ଭିସ୍ ରିଲେଟେଡ୍ ଜିନିଷ ଆପଣ ଯାହା ପାଇବେ, ସବୁଠାରୁ ଅଧିକ ପାଇବେ। ଖାଲି ବିକିଦେଲେ ଯେ ହେବ ତା ନୁହେଁ। ଏଠି ଆପଣ ଜାଣିଥିବେ, ବହୁତ ଦିନ ଧରି ଏ ଜୀବନ କମ୍ପ୍ୟୁଟର ଏ ମାର୍କେଟରେ ଅଛନ୍ତି। ତାଙ୍କର ସବୁ ପ୍ରକାର ପ୍ରଡକ୍ଟ ଏ କାଉଣ୍ଟରରେ ଉପଲବ୍ଧ ହେବ, ଯେଉଁଟାକି ମାର୍କେଟ ଠାରୁ କମ୍ପିଟେଟିଭ୍ ପ୍ରାଇସ୍ରେ ମିଳିବ ଏବଂ ସବୁ ପ୍ରକାର ଭେରାଇଟି ଆମେ ଏ ଜାଗାରେ ପାଇପାରିବା। ଯେକୌଣସି ଲୋକ ଆସିବ, ତାର ଟେକ୍ନିକାଲ ସ୍ପେସିଫିକେସନ୍ ସହ ପ୍ରାଇସ୍ ସବୁଠାରୁ ଭଲ ଏ ଜାଗାରେ ପାଇବ। ଏଇଟା କଷ୍ଟମର ଆସିଲେ ଜାଣିପାରିବେ। ଧୀରେ ଧୀରେ ଆଇଟିର ମାର୍କେଟ ବଢ଼ି ବଢ଼ିକା ଯାଉଛି। ଗୋଟେ ଆପଣ ଦେଖିବେ, ନିକଟରେ ଗୋଟେ 2000 ପିସ୍ର ମାର୍କେଟରେ ଡେସ୍କଟପ୍ ସେଲ୍ ହେଇଛି। ଓଡ଼ିଶାରେ ଯେକୌଣସି ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଯିବା, ବାଲେଶ୍ୱର ଗୋଟେ ଏମିତି ଟାଉନ୍ ଏବଂ ଡିଷ୍ଟ୍ରିକ୍ଟ ସବୁଠାରୁ ଅଧିକା ଡେସ୍କଟପ୍ ସେଲ୍ ହେଇଛି 5D ପ୍ରୋଗ୍ରାମରେ। ତାହେଲେ ସେମାନେ ବି ସର୍ଭିସ୍ ମାଗିବେ, ସେମାନେ ବି ସ୍ପେୟାର ମାଗିବେ, ଦବ କିଏ? ଏଇ ଗୋଟେ କାଉଣ୍ଟର ଯେଉଁ ଜାଗାରେ ସବୁ ପ୍ରକାର ପ୍ରଡକ୍ଟ ମିଳିବ।
ଜୀବନ କମ୍ପ୍ୟୁଟରର ସ୍ୱତ୍ୱାଧିକାରୀ ଜୀବନ ଦତ୍ତ ଏଥିରେ ପୌରୋହିତ୍ୟ କରିବା ସହିତ ନୂତନ ସୋ-ରୁମ ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉତ୍ତମ ବ୍ୟବହାର ଏବଂ ଉଚ୍ଚ ଗୁଣବତ୍ତା ସମ୍ପନ୍ନ ସାମଗ୍ରୀ ଯୋଗାଇଦେବା ସହିତ ବିକ୍ରି ପରର ସେବା ପ୍ରଦାନ ମାଧ୍ୟମରେ ଗ୍ରାହକଙ୍କ ବିଶ୍ୱାସ ଭାଜନ ହେବା ଦ୍ୱାରା ବ୍ୟବସାୟରେ ସଫଳତା ମିଳିପାରିଛି ବୋଲି ସେ କହିଥିଲେ। ଏହି ନୂତନ ମେଗା ସୋ-ରୁମ ବାଲେଶ୍ୱରର ଗ୍ରାହକଙ୍କ ଚାହିଦା ପୂରଣରେ ସଫଳ ହେବ ବୋଲି ଶ୍ରୀ ଦତ୍ତ ଆଶା ପ୍ରକାଶ କରିଥିଲେ।
ଏଇ ବିକ୍ରି ଲାଇନରେ ଆମେ ବହୁତ ଧୀରେ ଧରି ରହି ଆସୁଛୁ। ଦୀର୍ଘ 20 ବର୍ଷ ହେଇଗଲା ମୁଁ ଏଇ ବିକ୍ରି ଲାଇନରେ। ବହୁତ ଛୋଟରୁ ଆରମ୍ଭ କରି ଆଜି ଏ ପର୍ଯ୍ୟନ୍ତ ପହଞ୍ଚି ପାରୁଛୁ। କାହିଁକି ପହଞ୍ଚି ପାରୁଛୁ ଯେ ଆମେ ଭଲ ସର୍ଭିସ୍ ଲୋକଙ୍କୁ ଦେଇପାରୁଛୁ। ଆମ ସେଲ୍ ମୋଟିଭ୍ ଯେତିକି ନୁହଁ, ସର୍ଭିସ୍ ମୋଟିଭ୍ଟା ଆମର ବେଶୀ। ଆମେ ଲୋକଙ୍କୁ ଗୋଟେ ବିକିଲେ ଯେତେ ଥର ସେ ଆସିବେ, ଯେ କ'ଣ ଆମେ ସର୍ଭିସ୍ ଦେଇକି ତାଙ୍କୁ ସନ୍ତୁଷ୍ଟ କରିପାରୁଛୁ ବୋଲି ଆଜି ଆମ ସେଲ୍ ବଢ଼ିଛି। ତେଣୁ ଆମେ ସର୍ଭିସ୍ ଓରିଏଣ୍ଟେଡ୍। ତେଣୁ ଆମେ ସର୍ଭିସ୍ ଲୋକଙ୍କୁ ଦେଇ ଚାଲିବା, ସେଲ୍ ଅଟୋମେଟିକ୍ ହେବ। ବାଲେଶ୍ୱର ଗୋଟେ ଓପନ୍ ମାର୍କେଟ। ବାଲେଶ୍ୱରରେ ବହୁତ କିଛି ବେପାର ହେଇପାରିବ, କିନ୍ତୁ ଲୋକ ଭୁବନେଶ୍ୱର ଉପରେ ଡିପେଣ୍ଡ କରୁଥିଲେ, ଏଠି ଡିପେଣ୍ଡ କରୁଥିଲେ। ବାହାରୁ ଆଜି ଆସିକି ବହୁତ ବଡ଼ ବଡ଼ ସଂସ୍ଥା ବିଜନେସ୍ କରୁଛନ୍ତି, କିନ୍ତୁ ତା ଭିତରେ ବି ଆମେ ତିଷ୍ଠି ଅଛୁ। କାହିଁକି ନା ଆମେ ଭଲ ସର୍ଭିସ୍ ଦେଉଛୁ। ଆଉ ରିଲାଏନ୍ସ ଭଳିଆ ସଂସ୍ଥା ବି ବାଲେଶ୍ୱର ଆସିକି କରୁଛନ୍ତି। ସେ ବହୁତ ବଡ଼ ସଂସ୍ଥା, ବହୁତ ବଡ଼ କଥା, କିନ୍ତୁ ଆମେ ରେଟ୍ରେ ବି, ସର୍ଭିସରେ ବି, ସବୁଥିରେ ଆମେ ତାଙ୍କ ସହିତ କମ୍ପିଟିସନ୍ କରିପାରିବା। ଆଉ ଆଗକୁ ଆଗକୁ ଆହୁରି ବହୁତ ବହୁତ ସଂସ୍ଥା ଖୋଲିବ, କିନ୍ତୁ ଆମେ ସେ ଯେମିତିଆ ଥିଲୁ ସେମିତିଆ ଅଛୁ, ଆହୁରି ଗ୍ରୋ କରିବୁ। ଆମ କଷ୍ଟମର ଆମ ପାଇଁ ଆଗେ, ଆଉ ସବୁ ପଛରେ। ଆମେ ସର୍ଭିସ୍ ଦେଇ ଚାଲିବୁ। ଯେତେ ଦିନ ପର୍ଯ୍ୟନ୍ତ ସର୍ଭିସ୍ ଦେଇ ଚାଲିବୁ, ଆମର ସେଲ୍ ଆହୁରି ଉନ୍ନତି ହେଇ ହେଇ ଚାଲିବ। ଆମେ ନୂଆ କନସେପ୍ଟ ଆରମ୍ଭ କରୁଛୁ ଏଇଥିପାଇଁ ଯେ ଲୋକ କନସେପ୍ଟ ଖୋଜୁଛନ୍ତି, ଯେ ଭେରାଇଟି ଖୋଜୁଛନ୍ତି। ଆମେ ଛୋଟ ଜାଗା ଗୋଟେ ଭେରାଇଟି ଦେଇପାରୁନଥିଲୁ। ମୁଁ କେବଳ ଅଲଗା ଲାଇନ୍ ଆ ଭିତରେ କିଛି ପୁରା ହେବାର ନାହିଁ। ଆ ଭିତରେ କେବଳ କମ୍ପ୍ୟୁଟର ରିଲେଟେଡ୍ ଜିନିଷ ହିଁ ରହିବ। ତେଣୁ କମ୍ପ୍ୟୁଟର ରିଲେଟେଡ୍ ଜିନିଷରେ ଏତେ ବଡ଼ ସୋରୁମ୍ କେହି କରିନଥିଲେ। ମୁଁ ନୂଆ କନସେପ୍ଟ କରିଛି। ମୁଁ ବାଲେଶ୍ୱରବାସୀଙ୍କ ସାହାଯ୍ୟ ଚାହୁଁଛି ଯେ ତାଙ୍କ ସାହାଯ୍ୟରେ ମୁଁ ଆହୁରି ଆଗକୁ ଉନ୍ନତି କରିପାରିବି, ତାଙ୍କୁ ଆହୁରି ଭଲ ସର୍ଭିସ୍ ଦେଇପାରିବି। ଏଠାରେ କମ୍ପ୍ୟୁଟର ସବୁ ପ୍ରକାର ସାମଗ୍ରୀ, ଛୋଟ ଆପଣ ଛୋଟ ସ୍କ୍ରୁଠୁ ଆରମ୍ଭ କରିକି ନେଟୱାର୍କିଂ, ପ୍ରିଣ୍ଟର ରିପେୟାରିଂ, ସେ ଆଉ ନୂଆ ଯଦି ଲ୍ୟାପଟପ୍ ନେଉଛନ୍ତି, ଡେଲ୍, ଲିନୋଭୋ, ଏସର, ଆସୁସ୍, ସେ ସବୁ ମିଳିପାରିବ। ପ୍ରିଣ୍ଟର HP, Canon, ଇପସନ୍, ସବୁ ଭେରାଇଟି, ସବୁ ପ୍ରକାର ସବୁ ଭେରାଇଟି ପାରିବ। ଯଦି କିଏ କ୍ୟାମେରା ଖୋଜୁଛନ୍ତି, ତାହେଲେ ଆପଣ ଘରେ କ୍ୟାମେରା ଏବେ ଲଗାଇବା ପାଇଁ ବହୁତ ଲୋକ ଇଣ୍ଟରେଷ୍ଟେଡ୍ ହେଉଛନ୍ତି। ତେଣୁ କ୍ୟାମେରା ଚାହିଁବେ ଯଦି, ବହୁତ ଭେରାଇଟିର କ୍ୟାମେରା ଅଛି। ଆମେ ତାଙ୍କୁ ସର୍ଭିସ୍ ଦେଉଛୁ, ତାଙ୍କ ପାଖରେ ଯାଇକି ପହଞ୍ଚୁଛୁ। ତାଙ୍କ ସୁବିଧା ଅସୁବିଧା ହେଲେ ଆମେ ଯାଇକି ତାଙ୍କର ଫଟେଜ କାଟି ଦେଉଛୁ, ସବୁ ପ୍ରକାର କରିଦେଉଛୁ। ଏଠି ସବୁ ପ୍ରକାର ବ୍ରାଣ୍ଡର ସବୁ ଜିନିଷ ଅଛି। ସବୁ ଛୋଟରୁ ଛୋଟ ବ୍ରାଣ୍ଡେଡ୍ ଡେସ୍କଟପ୍ ତ ନିଶ୍ଚିତ ମିଳିବ, ସେଗୁଡ଼ା ତ ଅଛି। ତା ସହିତ ଆସେମ୍ବଲ ବି ହେଇପାରିବ। କିଏ ଛୋଟ ଯିଏ ଇନଷ୍ଟିଚ୍ୟୁଟ୍ କରୁଛନ୍ତି, ଇଏ କରୁଛନ୍ତି, ଆମେ 10-12 ହଜାର ପାଖରୁ କମ୍ପ୍ୟୁଟର ଦେଇପାରିବୁ, ଡେସ୍କଟପ୍ ଦେଇପାରିବୁ। 10-12 ହଜାର କତରୁ ଆରମ୍ଭ କରିକି ଛୋଟ ଛୋଟ ପାର୍ଟସ ବି ଦେଇପାରିବୁ। ଆପଣଙ୍କର 1.5 ଲକ୍ଷ, 2 ଲକ୍ଷ ପର୍ଯ୍ୟନ୍ତ ଡେସ୍କଟପ୍ ବି ଆମେ ଦେଇପାରିବୁ। ସବୁ ପ୍ରକାର ଆମ ପାଖରେ ଅଛି। ଆମେ ଆଶା ରଖୁଛୁ, ମୋର 20 ବର୍ଷର ପରିଶ୍ରମ, ଆମ ବାଲେଶ୍ୱର ଭାଇମାନେ ମୋର ସାଙ୍ଗରେ ଅଛନ୍ତି। ଯେମିତିଆ ନେଉଥିଲେ ସେମିତିଆ ନେବେ, ସେମିତିଆ ମୁଁ ସର୍ଭିସ୍ ଦେବି, ସବୁ ସେମିତି ଚାଲିବ।
ବାଲେଶ୍ୱର ଶିଶୁ ମଙ୍ଗଳ କମିଟି ସଦସ୍ୟ ପଦ୍ମଲୋଚନ ଦତ୍ତ, IT association of ଓଡ଼ିଶାର ଉପସଭାପତି ରଞ୍ଜିତ ପଣ୍ଡା, କୁଇକ୍ ହିଲ୍ ଆଣ୍ଟିଭାଇରସ୍ କମ୍ପାନୀର ଓଡ଼ିଶା ମୁଖ୍ୟ ତପନ ଖୁଣ୍ଟିଆ, ଡେଲ୍ କମ୍ପ୍ୟୁଟରର ଓଡ଼ିଶା ମୁଖ୍ୟ ପ୍ରକାଶ ତରେଇ, ବାଲେଶ୍ୱର IT ଆସୋସିଏସନର ସଭାପତି ଅଶ୍ୱିନୀ କୁମାର ଦାସ, ସମ୍ପାଦକ ରାଜକିଶୋର ରଥ, ସଂଗ୍ରାମ ପଣ୍ଡା, ଜିତେନ୍ଦୁ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୀବନ କମ୍ପ୍ୟୁଟରର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସଂସ୍ଥାର ସଫଳତା କାମନା କରିଥିଲେ। ପବିତ୍ର ମୋହନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନାରାୟଣ ତରଇ, ମାନସ ହୋତା, ବିଜୟ ପ୍ରକାଶ ଦାସ, ତପନ ମହାଳିକ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।